ମଣିଷଙ୍କୁ ତ ଲୁଟୁଥିଲେ, ଏବେ ଭଗବାନଙ୍କୁ ବି ଛାଡ଼ିଲେନି ଲୁଟେରା। ଜଗନ୍ନାଥ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଏବଂ ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା ମାନେ, ଯାହା ଦେଖିବାକୁ ମିଳିଛି ବୋରିଗୁମାରେ। ଏବଂ ଜଗନ୍ନାଥ ମନ୍ଦିରରୁ ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବାର ଏବେ ଅଭିଯୋଗ ଆସୁଛି। ଲୋକଙ୍କ ଘରେ ପଶି ଚୋରି କରୁଥିଲେ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ଛାଡି ନାହାନ୍ତି ଲୁଟେରା ମାନେ, ଯାହା ବୋରିଗୁମାରୁ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଜଗନ୍ନାଥଙ୍କର ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଗହଣା ସହ ଲକ୍ଷାଧିକ ଟଙ୍କା ମଧ୍ୟ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ, ଯାହା ଏବେ ଖବର ବୋରିଗୁମାରୁ ଆସୁଛି। ଏବଂ ଯଦି କହିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାନ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି, ତା ସହ ଯେଉଁ ସୁନା ଅଳଙ୍କାର ଗୁଡିକ ଥିଲା ତାକୁ ମଧ୍ୟ ଲୁଟି ନେଇଛନ୍ତି। ତେବେ ବୋରିଗୁମା ବ୍ଲକ ବିସିଂହପୁର ଥାନା ଅଞ୍ଚଳର କୁମୁଲି ନୂତନ ଜଗନ୍ନାଥ ମନ୍ଦିରରେ ଏଭଳି ବଡ ଧରଣର ଚୋରି ଦେଖିବାକୁ ମିଳିଛି। ଲୁଟେରା ମାନେ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ସବୁ ସୁନା ଗହଣା ରହିଥିଲା ବା ଭକ୍ତମାନେ ଯେଉଁ ସବୁ ଟଙ୍କା ଦାନ କରିଥିଲେ, ସେ ସବୁକୁ ଲୁଟି ନେଇଥିବା ଘଟଣା ଏବେ ସାମ୍ନାକୁ ଆସୁଛି। ଏବଂ ଲୋକମାନେ ସବୁ ପାଇଁ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ କେତେ ଜଲ୍ଦି ସେଇ ଲୁଟେରା ମାନଙ୍କୁ ପୋଲିସ ତଦନ୍ତ କରି ଧରିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବ, ସେଥିପାଇଁ ଦାବି ହୋଇଛି।